ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ମାଙ୍କଡ଼ର ଚମତ୍କାରୀ ହାଣ୍ଡି। ଗୋଟିଏ ଦିନ ଜଙ୍ଗଲର ସମସ୍ତ ଛୋଟ ପଶୁ ଠେକୁଆ, ହରିଣ, ମାଙ୍କଡ଼, ଘୁଷୁରୀ, ହାତୀ, ଜିରାଫ ନିଜ ମଧ୍ୟରେ କଥା ହଉଥିଲେ। ଆରେ, ଜୀବନରେ ମଜା ଲାଗୁନି। ଟିକେ ଟିକେ ଖାଇବା ପିଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ଉପରରେ ଜୀବନର ବି ସଙ୍କଟ ଥାଏ। ଜଙ୍ଗଲରେ କିଛି ଖାଇବା ପାଇଁ ଖୋଜିବା ପାଇଁ ଯାଅ ତ ସିଂହ, ବାଘ, ଚିତାର ଆସିବାର ଡର ଥାଏ।
ହଁ, ନଦୀରେ ପାଣି ପିଇବାକୁ ଗଲେ ସେଇଠି କୁମ୍ଭୀର ଆସିଯିବାର ବି ଡର ଥାଏ। ଆଉ ଗଛ ଉପରେ ବି ଫଳ ଖାଇବାକୁ ଗଲେ ସେଠି ଆନାକୋଣ୍ଡା ବସିଥାଏ। ଜଣା ନାହିଁ ଗଛର କୋଉ ଡାଳରେ ବସିଥିବ।
କଣ କରିବା, ଏବେ ଜୀବନଟା ମିଳିଛି ତ ଜିଇବାର ତ ପଡ଼ିବ। ସେଇ ତ, ଚାଲ ଏବେ ସମସ୍ତେ ଖାଇବା ଖୋଜିବା ପାଇଁ ଯିବା।
ଆଉ ସମସ୍ତେ ନିଜ ନିଜ ଖାଇବା ଯୋଗାଡ଼ କରିବା ପାଇଁ ଚାଲିଯାଆନ୍ତି। ତାଙ୍କ ପରି ବୁଲୁଥିବା ମାଙ୍କଡ଼ ଗଛରୁ ଫଳ ତୋଳିବାକୁ ଲାଗେ। ଆରେ, ଏଇଟା କଣ ହେଇଗଲା? ଆଜିର ଗଛରେ ତ ଦମ ହିଁ ନଥିଲା। ଗୋଟେ ମାଙ୍କଡ଼ର ଓଜନ ହିଁ ସମ୍ଭାଳି ପାରିଲାନି। ଏତେ ଶୋଷ ଲାଗୁଛି, କୋଉଠି ଟିକେ ପାଣି ମିଳିଯାନ୍ତାନି? ଆଗେ ପାଣି ପିଇ ନିଏ, ତାପରେ ଖାଇବି। ଧେତ୍ତେରିକି, ଯେତେବେଳେ ପାଣି ହିଁ ନାହିଁ ତ ଏତେ ବଡ଼ ମାଠିଆ କାହିଁକି ରଖିଛନ୍ତି? ଠିକ ଅଛି, ଏଇଥିରେ ପାଣି ଭରିକି ଗଛ ତଳେ ରଖିଦେବି। ହଁ, ଏବେ ପାଣି ପିଇବା ପରେ ହିଁ ଏଇ ଫଳଟାକୁ ଖାଇବି। ଆରେ, ମୁଁ ତ ଗୋଟେ ଫଳ ପକେଇଥିଲି, ଏଇଥିରୁ ଚାରିଟା କେମିତି ବାହାରିଲା? ଓ, ଲାଗୁଛି ଏଇ ମାଠିଆରେ କିଛି ବି ପକେଇଲେ ସେଟା ଚାରିଟା ହେଇକି ବାହାରୁଛି। ଯଦି ଏମିତି ଅଛି ତାହେଲେ ତ ବହୁତ ବଢିଆ। ମୁଁ ଆଉ ମୋ ସାଙ୍ଗମାନେ ଯାହା ବି ଆଣିବୁ ଏଇଥିରେ ପକେଇକି ଚାରି ଚାରିଟା ବନେଇକି ଖାଇବୁ। ଖାଇବା ଖୋଜି ଯିବା ବେଳେ କିଛି ଅସୁବିଧା ବି ହବ ନାହିଁ। ଉହୁ। ଆଉ ସିଏ ରାଜା ହାତୀ ସାହାଯ୍ୟରେ ମାଠିଆ ଉଠେଇ ଜଙ୍ଗଲ ମଝିରେ ନିଜ ସାଙ୍ଗମାନଙ୍କ ପାଖରେ ନେଇ ଆସେ। ଯେତେବେଳେ ସିଏ ସମସ୍ତଙ୍କୁ ଏହି ବିଷୟରେ କୁହେ ତ କିଏ ବି ବିଶ୍ୱାସ କରନ୍ତି ନାହିଁ। ଆରେ, ଏଟା କେମିତି ହେଇପାରିବ?
ଚାରି ଚାରିଟା? ଆରେ ଭାଇ, ଏଇ ତ ସତରେ ବହୁତ ବଢିଆ ଜିନିଷ।
ହଁ, ସେଇଆ ତ। ଆଜି ପରଠୁ ଆମେ ସମସ୍ତଙ୍କୁ ଶିକାର ହବାର କୌଣସି ଡର ରହିବ ନାହିଁ। ଆମେ ନିଜ ନିଜ ଘରେ ଆରାମସେ ରହିବା। ଯେତେବେଳେ ଆମକୁ ଭୋକ ଲାଗିବ, ଗୋଟେ ଛୋଟ ଜିନିଷ ଆଣିକି ମାଠିଆ ଭିତରେ ପକେଇଦବା ଆଉ ଚାରି ଚାରିଟା ବନେଇଦବା ଆଉ ତାପରେ ମଜାରେ ଖାଇବା। ଏବେ ସେଇ ସମସ୍ତ ପଶୁଙ୍କର ମଜା ହେଇଯାଏ। ସିଏ ନିଜ ଘରୁ ବାହାରିବା ଜାଗାରେ ଆରାମ କରନ୍ତି ଆଉ ଯେତେବେଳେ ଭୋକ ଲାଗେ ମାଠିଆରେ ନିଜ ମନପସନ୍ଦ ଜିନିଷ ପକାଇ ତାକୁ ଚାରିଗୁଣା କରିଦିଅନ୍ତି। ଆରାମ କରି କରି ଏଠି ଜଙ୍ଗଲର ରାଜା ସିଂହ ହଇରାଣ ହେଇଯାଏ।
ଏ ବିଲୁଆ, ମତେ ଗୋଟେ ଜିନିଷ ବୁଝା ଯାଉନି। ଆଜିକାଲି ଜଙ୍ଗଲରେ ପଶୁ ବୁଲିବା ଦେଖା ଯାଉନାହାନ୍ତି। ସମସ୍ତେ କଣ ଜଙ୍ଗଲ ଛାଡ଼ି ଦେଇଛନ୍ତି? 2 ଦିନରୁ କୋଉ ଶିକାର ମିଳିନାହିଁ, ଅବସ୍ଥା ଖରାପ ହେଇଯାଇଛି। ଏଇ ଜିନିଷଟା ମୁଁ ନିଜେ ବି ଦେଖୁଛି ସିଂହ ମହାରାଜ। ଏମିତି କଣ ହେଲା ଯେ କିଏ ଦେଖା ହିଁ ଯାଉନାହାନ୍ତି? ସେଇଆ ତ, ଜଙ୍ଗଲରେ ଯେବେ ପଶୁ ବାହାରେ ବାହାରିବେ ତେବେ ହିଁ ତ ଆମ ପେଟ ଭରିବ। ହଁ, ବେକ ହଲେଇବା ଦରକାର ନାହିଁ, ଯାଅ ଯାଇକି ଦେଖ।
ଏହା ଶୁଣି ବିଲୁଆ ଯାଏ ଆଉ ତାକୁ ଯେତେବେଳେ ମାଙ୍କଡ଼ ଆଉ ତା ସାଙ୍ଗମାନେ ଦେଖା ଦିଅନ୍ତି ସେଇ ମାଠିଆ ସାଙ୍ଗରେ, ତ ସିଏ ଛାନିଆ ହେଇଯାଏ। ସିଏ ସେଇଠୁ ଶୀଘ୍ର ଆସି ସିଂହ କାନରେ ବହୁତ କିଛି କୁହେ।
କଣ ହାଣ୍ଡି? ହଁ ସିଂହ ମହାରାଜ, ସେଇ ହାଣ୍ଡି ତ ଆପଣଙ୍କ ପାଖେ ଥିବା କଥା। କଣ ପାଇଁ? ଆପଣ ଜଙ୍ଗଲର ରାଜା। ଜଙ୍ଗଲରେ ମିଳିବା କୌଣସି ବି ଜିନିଷର ପ୍ରଜାର ନାହିଁ, ରଜାର ହିଁ ହକ୍ ଥାଏ। ସେହି ପାଇଁ ସେଇ ହାଣ୍ଡିଟା ବସ୍ ଆପଣଙ୍କ ହେବା କଥା। ନେଇ ଆସନ୍ତୁ ତାକୁ।
ତାପରେ ଗୋଟେ ପଶୁ ପକେଇ ଆମେ ତାଠୁ ଚାରିଟା ବନେଇ ପାରିବା। ତୁ ଠିକ କହୁଛୁ। ସେମିତି ବି ସେଇ ହାଣ୍ଡିରେ ବାସ୍ ରାଜାର ହିଁ ହକ୍ ଥିବା କଥା, ଆଉ ମୁଁ ଏଇଟାର ରାଜା। ଚାଲ ହାଣ୍ଡି ନେବା ପାଇଁ।
ଏଇଠି ମାଙ୍କଡ଼ ପାର୍ଟି ଗୋଟେର ଚାରିଟା କରିବାରେ ଲାଗିଛନ୍ତି, ସେତେବେଳେ ସେଇଠି ସିଂହ ଆସିଯାଏ।
ଏ ଠେକୁଆ, ଦେ ସେଇ ହାଣ୍ଡିଟା ମତେ ଦେଇଦେ।
ହେଁ, କଣ ଭାଇ, ତମକୁ କାହିଁକି ଦବୁ? ଏଇଟା ମତେ ବହୁତ କଷ୍ଟରେ ମିଳିଛି। ହଁ।
ଯଦି ଦେବ ନାହିଁ ତ ତମ ଜୀବନ ବି ରହିବ ନାହିଁ। ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିଦେବି। ଜଣାଛି ନା, ମୁଁ ଏଇ ଜଙ୍ଗଲର ରାଜା, ଆଉ ଜଙ୍ଗଲରେ ମିଳିଥିବା କୌଣସି ବି ଜିନିଷର ରାଜାର ହକ୍ ଥାଏ। ତମକୁ ଏଇ ହାଣ୍ଡିଟା ମତେ ବିନା କହୁ ମତେ ଦେଇଦେବା କଥା ଥିଲା। ନେଇ ଆସ ଏଇଠି। ଆରେ ହଁ ମହାରାଜ, ନେଇ ଚାଲ, ନେଇ ଚାଲ ହାଣ୍ଡିଟାକୁ। ଆରେ ଏତେ ବି ଜଲ୍ଦି କଣ ଅଛି? ଏବେ ତ ଏଇଟା ଆମର ହେଇଗଲା, ଆମଠାରୁ କିଏ ଏଟାକୁ ନେଇପାରିବ? ଟିକେ ଦେଖିବା ଏମିତି କଣ ଅଛି ଏ ହାଣ୍ଡିରେ ଯୋଉଠାରୁ ସବୁ ଜିନିଷ ଚାରିଟା ହେଇଯାଏ। ଟିକେ ଦେଖେ ତ, ଏଇଠାରେ ଏମିତି ତ କିଛି ଦେଖା ଯାଉନି। ଆରେ ସିଂହ ମହାରାଜ, ଦେଖନ୍ତୁ। ଆରେ ସିଂହ ମହାରାଜ!
ଆରେ ଆରେ, ଆରେ ଆରେ, ଚାରି ଚାରିଟା ସିଂହ!
ଚାରି ଚାରିଟା ସିଂହ! ଏତେ ସାରା ପଶୁ ଏକା ସାଙ୍ଗରେ, ମୁଁ ଏଇ ସମସ୍ତଙ୍କର ଶିକାର କରିବି। ଆବେ ଯା, ଏଇଟା ମୋ ଜଙ୍ଗଲ, ମୁଁ ଏଇ ଜଙ୍ଗଲର ରାଜା, ମୁଁ ଏମାନଙ୍କର ଶିକାର କରିବି। ଆବେ ତୁ କେବେଠୁ ରାଜା ହେଇଗଲୁ? ଏଇ ଜଙ୍ଗଲର ରାଜା ତ ମୁଁ, ଏଇ ସମସ୍ତେ ମୋର ଶିକାର। ଖବରଦାର, ଯେ କିଏ ବି ଏଇଟାକୁ ହାତ ବି ଲଗେଇବ ତ ଏଇ ସମସ୍ତେ ମୋର ଶିକାର। ମୁଁ ଏଇଟାର ରାଜା। ମୁଁ ଏଇଟାର ରାଜା। ମୁଁ ଏଇଟାର ରାଜା। ନାଇଁ ମୁଁ।
ନା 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 ନା, ଆମର ରାଜା ତ ସବୁଠୁ ବାହାଦୁର, ତାଙ୍କଠୁ କେହି ଜିତି ହିଁ ପାରିବେନି। ଯିଏ ଜିତିଯିବ ଆମେ ଭାବିବୁ ସିଏ ହିଁ ଆମ ରାଜା।
ଏମିତି ତ ଦେଖ, ମୁଁ ହିଁ ତମ ସମସ୍ତଙ୍କ ରାଜା ବାହାରିବି।
ନିଅ, ସିଂହ ମହାରାଜର ଲୋଭ ପାଇଁ ସିଏ ନିଜେ ହିଁ ଚାଲିଗଲେ।
ହଁ, ଏବେ ଆମର ଆଉ କେହି ରାଜା ନାହାନ୍ତି, ଆମେ ନିଜେ ହିଁ ସମସ୍ତେ ରାଜା। ହଁ, ଆଜିଠାରୁ ଆମେ ସମସ୍ତେ ଏହି ମାଠିଆ ସାହାଯ୍ୟରେ ବହୁତ ଖୁସି ରହିବୁ।